ବାବୁରେ, କାହିଁକି ନା ନଗମନ୍ତି କେହି ବିଦେଶେ। ନାହିଁ
ନଗମନ୍ତି କେହି ବିଦେଶେ, ଦେଶେ ନାହିଁ ତସ୍କର। ବାବୁରେ, ଟିକେ ଠିଆ ହୁଅ।
ଠିଆ ହେଇଯା ବାପା।
କାହିଁକି ଲୋକମାନେ ବିଦେଶ ଗମନ କରନ୍ତି ନା ଅଭାବ ହେଲେ, ଅସୁବିଧା ହେଲେ, ଅନାଟନ ହେଲେ ଲୋକମାନେ ବିଦେଶ ଗମନ କରନ୍ତି।
ଆଚ୍ଛା, ଯାହାର ଅଭାବ ଥବ, ଅନାଟନ ଥବ, ଅନାଟନ ହେଉଥିବ, ସେଇମାନେ ବିଦେଶ ଗମନ ବାହାରକୁ ଯିବେ।
ବାହାରକୁ ଯିବେ ଆଉ। ମୂଲ ଲାଗିବା ପାଇଁ ଆଉ।
ଏ ମୋର ତ ପ୍ରବଳ ଅଭାବ ଅଛି।
କଣ ତମର ଅଭାବ ଅଛି?
ତୋର ପ୍ରବଳ ଅଭାବ ଅଛି, କଣ ଅଛି ରେ ପୁଅ?
ଏ ଭୂମିହୀନ ମୁଁ। ମୋର ଭୂମି ନାହିଁ।
ଆସିବେ।
ଘର ନାହିଁ।
ଏପଟରେ ଦିଅ, ସେପଟରେ ଦିଅ, ତିନି ତାଲା କରିଛୁ, ଆଉ ତୋର ଭୂମି ନାହିଁ।
ନା, ମୁଁ ମୋର ତ ଭୂମି
କାହିଁ ଗୋଚରେ ରହୁନୁ?
ଆରେ, ଏ ଜଲ୍ଦି ଭତ୍ତା ପାଇବ ତ ସେଇଥିପାଇଁ କହୁଛି।
ବାବୁରେ, ଭୁବନେଶ୍ୱରରେ କେହି କେବେ ବିଦେଶ ଗମନ କରନ୍ତି ନାହିଁ। କାରଣ ସେ ଭୁବନେଶ୍ୱରରେ ଅଭାବ ନାହିଁ, ଅନଟନ ନାହିଁ, ଦୁଃଖ ନାହିଁ, ରୋଗ ନାହିଁ କି ସନ୍ତାପ ନାହିଁ।
ଭୁବନେଶ୍ୱରରେ ମୁଁ ପରଦିନ ଯାଇଥିଲି ଆମର ଏଇ ମ୍ୟୁନିସିପାଲିଟି ହସ୍ପିଟାଲ। ମ୍ୟୁନିସିପାଲିଟି ହସ୍ପିଟାଲ ଗଲା ବେଳକୁ, ବିଶ୍ୱାସ କରିବନି ଭାଇ, ବ୍ଲଡ ପ୍ରେସରକୁ ଡାଇବେଟିସ୍ ଲୋକ ପୁରା ବୃଦ୍ଧ ଲୋକ ଖୁଣ୍ଟି।